ରହୁଛି। ମୁଁ ଯେମିତି ଅନ୍ୟ ଜିଲ୍ଲାରେ ବି ଥିଲି, ମୁଁ ଖାଲି ଏ ଜିଲ୍ଲା ନୁହଁ, ଏହା ପୂର୍ବରୁ ବି ଦେବଗଡ଼ରେ କାମ କରିଛି, କନ୍ଧମାଳରେ କାମ କରିଛି, ଆପଣଙ୍କର ବରଗଡ଼ରେ କାମ କରିଛି, ବଲାଙ୍ଗୀରରେ କାମ କରିଛି। ବଲାଙ୍ଗୀର ହେଉଛି ମାଇଗ୍ରେସନ୍ ପ୍ରୋନ୍ ଏରିଆ, ମାନେ ସେଠିକା ଲୋକ ସବୁଆଡ଼େ ଆସୁଛନ୍ତି ଆମର ଇଆଡ଼େ ଇଟାଭାଟାରେ କାମ କରିବା। ପ୍ରତିଦିନ କିଏ ଆନ୍ଧ୍ର ଯାଉଛି, ତାମିଲନାଡ଼ୁ ଯାଉଛି, କେରଳ ଯାଉଛି। ଏଇସବୁ ସମସ୍ୟା ରହୁଛି କ'ଣ ପାଇଁ? କାରଣ ତାଙ୍କୁ କାମ ଯୋଗେଇ ହେଉନି। ଯଦି ବି କାମ ଯୋଗେଇ ଦିଆଯାଉଛି, ତାହେଲେ ଯେତିକି ଧର ୱେଜ୍ ଦିଆଯାଉଛି ସେଇଟା ତାଙ୍କୁ ପୋଷଉନି। ସେମାନେ କ'ଣ କରୁଛନ୍ତି? ଆଡ଼ଭାନ୍ସ ନେଇଯାଉଛନ୍ତି, ଯାଇକରି ଅନ୍ୟ ରାଜ୍ୟରେ ଶୋଷିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ଯାହାଫଳରେ ଏମିତିକି ବହୁତ ଘଟଣା ଆସିଛି ଯେଉଁମାନେ ସେମାନେ ମୃତ୍ୟୁବରଣ ବି କରୁଛନ୍ତି। ହଁ, ଆଉ ଗୋଟେ ଜିନିଷ ମୋର ଏତିକି ଅନୁରୋଧ, ଯେଉଁମାନେ ଆପଣମାନଙ୍କର ଯେଉଁମାନେ ଗାଁରେ ସବୁ ଅଛନ୍ତି, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି ତାଙ୍କୁ କୁହନ୍ତୁ ସେ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିକି ଯାଆନ୍ତୁ। ଦୟାକରି ଏଇଟା କରନ୍ତୁ, କାରଣ ଦେଖାଯାଉଛି ସେମାନେ କିଛି ଜଣାଉନାହାନ୍ତି, ମନ ଇଚ୍ଛା ପଳାଉଛନ୍ତି। ପଳେଇଗଲା ପରେ ସେଠି ସମସ୍ୟା ହେଲା, ତାପରେ ଫୋନ୍ ପଳେଇଲା। ଆଉ ଆମର ତାଙ୍କୁ ସେଠୁ ଆଣିବାର ଆମ ଶ୍ରମ ବିଭାଗକୁ କୌଣସି ପ୍ରକାର ଆର୍ଥିକ ବ୍ୟବସ୍ଥା ଆମ ପାଇଁ କରାଯାଇ ନାହିଁ ଯେ ତାଙ୍କୁ ଅଣାଯିବ, କେମିତି ଅଣାଯିବ, କ'ଣ କରାଯିବ। ଏଇଟା ଡାଇରେକ୍ଟ କଲେକ୍ଟର ରେଡ଼କ୍ରସରୁ ତାଙ୍କର ଦେଉଛନ୍ତି। ଆମ ପାଖରେ କୌଣସି ପ୍ରକାର କିନ୍ତୁ ଫୋନ୍ ଆସିଯାଉଛି ଆମ ପାଖକୁ, କ'ଣ କରିବ ନା ସେ ଏଠି ମରିଗଲା, ତାର କେମିତି କ'ଣ ଆଣିବା ବ୍ୟବସ୍ଥା କରନ୍ତୁ। ପଚରା ହେଉଛି ଯେ ଲେବର କାର୍ଡ଼ କରିଛନ୍ତି ନା ନାହିଁ। ଯଦି ଜଣେ ଲେବର କାର୍ଡ଼ କରିଥିବ ତାହେଲେ ତାକୁ 2 ଲକ୍ଷ ଟଙ୍କାର ସାହାଯ୍ୟ ଦିଆଯାଇପାରିବ, ଯଦି ନ କରିଥିବ ତାହେଲେ ଆମେ କିଛି ସାହାଯ୍ୟ କରିପାରିବୁ ନାହିଁ। ସେମାନେ କ'ଣ କରୁଛନ୍ତି, ବିନା ରେଜିଷ୍ଟ୍ରେସନରେ, ମାନେ ବିନା ପଞ୍ଚାୟତରେ ଜଣାରେ କିମ୍ବା ବିଡ଼ିଓଙ୍କୁ କିଛି ଖବର ନ ଦେଇ ମନ ଇଚ୍ଛା ତାଙ୍କର ଫ୍ୟାମିଲି ସହିତ ପଳେଇ ଯାଉଛନ୍ତି, ଆଡ଼ଭାନ୍ସ ନେଇଯାଉଛନ୍ତି। ଆଡ଼ଭାନ୍ସ ନେଇ ପଳେଇଲା ପରେ ଅସୁବିଧା ହେଉଛନ୍ତି। ଅସୁବିଧା ହେଲା ପରେ ଫୋନ୍ କରୁଛନ୍ତି ଯେ ଆମର ଏମିତି ହେଇଛି, ସେମିତି ହେଇଛି। ଯେଉଁଟାକ ଯଦି ସେମାନେ ଲେବର କାର୍ଡ଼ଟା କରିକି ଯାଇଥାନ୍ତେ କିମ୍ବା ଜଣେଇକି ଯାଇଥାନ୍ତେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଆମର ଯେଉଁ ଶ୍ରମିକମାନେ, ସେମାନେ ଏତେ ତାଙ୍କର ମାନେ ଜ୍ଞାନ ନାହିଁ, ସେମାନେ ଜାଣିପାରୁନାହାନ୍ତି କେଉଁ ଜିଲ୍ଲାକୁ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି। ମାନେ ଏମିତିକି ଆମ ଜିଲ୍ଲାଟା ବି ସେମାନେ ଠିକ୍ସେ ଜାଣିପାରୁନାହାନ୍ତି ଆମର ଜିଲ୍ଲା ନାଁ କ'ଣ। ଏମିତି ବି ପ୍ରୋବ୍ଲେମ୍ ହେଉଛି, ଏମିତି ବି ଲୋକ ଅଛନ୍ତି। ଏମାନଙ୍କର ସରଳତାର ସୁଯୋଗ ନେଇ ଯେଉଁ ମଝିରେ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ରହୁଛନ୍ତି, ଯେଉଁମାନଙ୍କୁ ଆମର ସର୍ଦ୍ଦାର କୁହାହେଉଛି, ଯେଉଁଟା ISMW ଆକ୍ଟରେ, ସେମାନେ ତାଙ୍କୁ ନେଇଯାଉଛନ୍ତି ଶୋଷଣ କରି। ସମସ୍ତେ ବଞ୍ଚିବାର ଅଛି, ତା ମାନେ ନୁହଁ ଆମେ ପୁରା ଜଣଙ୍କୁ ଶୋଷିକିରି ପୁରା ତାକୁ ପୁରା ଏକଦମ ତଳିତଳାନ୍ତ କରିଦେବା, ସେ କଥା ନାହିଁ। ଯେଉଁ ଆମର ସର୍ଦ୍ଦାର ରହୁଛି, ସେ ତାର କିଛି ବେନିଫିଟ୍ ପାଇଁ ବି କାମ କରୁଛି। ଧରନ୍ତୁ ଆପଣଙ୍କର ଏଇ ଯେଉଁ ୟୁନିୟନ କଥା ପଡ଼ିଛି, ଆମର ଏଇ ଯେଉଁ ଲେବର କାର୍ଡ଼ କଥା ପଡ଼ିଛି, ଆମର କେତେଜଣ ଯେଉଁ ଟ୍ରେଡ୍ ୟୁନିୟନ ଲିଡର ଅଛନ୍ତି, ସେମାନେ ଆସି ମୋ ସହିତ ଯୁକ୍ତି କଲେ ଯେ ମାନେ ଆମେ ସାଇନ୍ କରିକି ଦେବୁ, ଆପଣ କାହିଁ ରଖୁନାହାନ୍ତି? ମାନେ ମୋତେ କୁହନ୍ତୁ, ଟ୍ରେଡ୍ ୟୁନିୟନ ବାଲା ଆପଣମାନଙ୍କୁ କାମ ଦେଉଛନ୍ତି କି? ଦେଉଛନ୍ତି କି? ଟ୍ରେଡ୍ ୟୁନିୟନ ବାଲା ଆପଣମାନଙ୍କୁ କାମ ଦେଉଛନ୍ତି? ସିଏ ହଁ, ସେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବେ ଯେ ଇଏ ହେଉଛନ୍ତି ଜଣେ ଶ୍ରମିକ, କିନ୍ତୁ ଆପଣ କେଉଁଠି କାମ କଲେ ନ କଲେ କ'ଣ କଲେ ସିଏ କେମିତି ସାର୍ଟିଫିକେଟ୍ ଦେବେ? ତାଙ୍କ ସହିତ ସେ ଆଉ ଯେଉଁଠି କାମ କରିଛନ୍ତି ସେଠାରେ ବି ସେମାନେ ସେ ଏମ୍ପ୍ଲୟର ହିସାବରେ ସେ ସାଇନ୍ କରିକିରି ଦେବେ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆଜି ଭାଗ୍ୟ ଭଲ, ଆଜି ଏତେ ଟାଣ ଖରା ନାହିଁ। ମୋତେ ଅନୁରୋଧ କରାଯାଇଥିଲା ଆଉ ମୁଁ ଆସିଲି, ମୋତେ ବହୁତ ଖୁସି ଲାଗିଲା। ଏଇଟା ମୁଁ ଭାବୁଥିଲି ଆମର ଯେମିତି ମାନେ ଅନ୍ୟ ଜିଲ୍ଲାରେ କ'ଣ କି ଆମର କୋର୍ଟରୁ ସବୁ ଆସେ, ଡାକରା ଆସେ ଆଜି ଦିବସ। ମୁଁ ଭାବୁଥିଲି ଆଜି ବୋଧେ ସେମିତି ଡାକରା ଆସିବ, ଆଜି ସେମିତି ଆସିନି। ଯାହା ଏଠି ମୋତେ ଭଲ ଖୁସି ଲାଗିଲା, ଏଠି ଆସି କିଛି ଗୋଟେ କହିବାର ସୁଯୋଗ ମିଳିଲା ଆଉ ସମସ୍ତେ ଧୈର୍ଯ୍ୟର ସହିତ ଶୁଣୁଛନ୍ତି। ଆଉ ଅଯଥା ମୁଁ ସମୟ ନଷ୍ଟ କରିବି ନାହିଁ, କାରଣ ମୁଁ ଜାଣିଛି ମୁଁ ଯେଉଁ ଜିନିଷ କହୁଥିବି ତା ଦେହରୁ ଅଧା ଜିନିଷ ଆପଣମାନେ ଶୁଣୁନଥିବେ। ସେ କିଏ ତାକୁ ଖେଞ୍ଚୁତ ଭାଇ ସେପଟେ ସେ ଭାଇ ଗପୁଛନ୍ତି, ତେଣୁ ଅଧା ଜିନିଷ ଶୁଣୁନଥିବେ। ମୁଁ ଜାଣିଛି ଭଲ କି ଯେତେ ଭାଷଣ ବଢ଼ିବ ସେତେ ଆମର ଆଗ୍ରହ କମିବ, ତା ଦେହରେ ଅଧା ଆମେ ଶୋଇପଡ଼ିଥିବା। ତେଣୁ ଆଜିର ଏ ଶ୍ରମିକ ଦିବସରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶ୍ରମିକମାନଙ୍କର ମଙ୍ଗଳ ହେଉ ଆଉ ସମସ୍ତେ ଯେମିତି ସମସ୍ତଙ୍କର ପରିବାରର ସୁଖ ଶାନ୍ତିରେ ଚାଲୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।